ଦେଖନ୍ତୁ ଆଜ୍ଞା, ଯେବେଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏଇଟା ଆନାଉନ୍ସ ହେଇଛି କି GST ରେଟ୍ଟା 22 ତାରିଖରୁ କମିଯିବ ବୋଲିକି, କଷ୍ଟମରମାନେ ଯେଉଁ ଅଛନ୍ତି ସେମାନେ ୱେଟ୍ କରୁଛନ୍ତି କେତେ ପରସେଣ୍ଟ କମିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି କି 28ରୁ 18କୁ ଖସିବ, ମାନେ ପାଖାପାଖି 10% ଖସିବ। ମାନେ ହାରାହାରି ଛୋଟ ଗାଡ଼ିରେ 50ରୁ 60 ହଜାର, 70 ହଜାର ଟଙ୍କା ପର୍ଯ୍ୟନ୍ତ କୋଉ କୋଉ ଗାଡ଼ିରେ ଯାଉଛି ତ। ବଟ୍ କଷ୍ଟମର ଗାଡ଼ି କେହି ନେଉନାହାନ୍ତି। ଆମର ଯଦି ଦେଖିବେ, ଆଜି ହେଲାନି 16 ତାରିଖ ଦିନ, 16 ତାରିଖ ଭିତରେ ଆମେ ମାନେ ଅଲମୋଷ୍ଟ ଜିରୋ ବିଲିଂରେ ଆମେ ଅଛୁ। RTO registration ବି କିଛି ହେଇପାରୁନି କି ଆମର ବିଲିଂ ବି କିଛି ହେଇପାରୁନାହିଁ। କିନ୍ତୁ ଆଶା କରୁଛୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 10% ଗ୍ରାହକମାନଙ୍କୁ ଗୋଟେ ଅଧିକା ରିହାତି ମିଳିବ, GSTରେ କମିଯିବ, ତ ଆମେ 22 ତାରିଖ ପରେ ଭଲ ବେପାରଟା ଆମେ ଆଶା କରୁଛୁ କି ନିଶ୍ଚିତ ହେବ।
ବର୍ତ୍ତମାନ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନେ କ'ଣ କହିକି ଫେରି ଯାଉଛନ୍ତି?
ସେମାନେ ସେୟା କହୁଛନ୍ତି କି ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ବୁକିଂଟା, ଆମ ଷ୍ଟାଫ୍ ମାନେ ସେଲ୍ସ ଟିମ୍ ଯିଏ ଅଛନ୍ତି ବୁକିଂ ପାଇଁ ଲାଗିଛନ୍ତି କି ବୁକିଂଟା ମ୍ୟାକ୍ସିମମ୍ ବୁକିଂଟା କଲେ ଆଟଲିଷ୍ଟ 22 ତାରିଖ ପରେ ଯେତେବେଳେ ଫାଇନାଲ୍ ପ୍ରାଇସ୍ଟା ଆସିଯିବ। ବର୍ତ୍ତମାନ ଆମ କମ୍ପାନୀ ବି ଫାଇନାଲ୍ ପ୍ରାଇସ୍ଟା ଦେଇପାରୁନାହାନ୍ତି, ଯେହେତୁ ଏକୁରେଟ୍ କ'ଣ ହେବ, ସେସ୍ଟା ରହିବ କି ନ ରହିବ, ସେ ଉପରେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ପୁରା ସାଇଲେଣ୍ଟରେ ଅଛନ୍ତି। ତ ବଡ଼ ଗାଡ଼ିରେ ଯେମିତି ସେସ୍ଟା ବେଶୀ ଅଛି, ତ ସେ ସେସ୍ଟା ରହିବ ନ ରହିବ ତ କିଛି କ୍ଲାରିଟି ନାହିଁ। ତ କଷ୍ଟମର ୱେଟ୍ କରୁଛନ୍ତି କି ଏକ୍ଜାକ୍ଟ କେତେ କମିବ, ତାପରେ ଆମେ ଗାଡ଼ିଟା କିଣିବୁ।
ଯେହେତୁ ବର୍ତ୍ତମାନ ଫେଷ୍ଟିଭ ସିଜନ୍, ବିଜନେସ୍ ଭଲ ହୁଏ, 22 ତାରିଖ ପର୍ଯ୍ୟନ୍ତ ତ ବିଜନେସ୍ ହେଇନାହିଁ, ଆଗାମୀ 8 ଦିନ ଭିତରେ କେମିତି କ'ଣ ବିଜନେସ୍ କରିବେ?
ଦେଖନ୍ତୁ ଆଜ୍ଞା, it's a big challenge, it's a big challenge. 8 ଦିନ ଭିତରେ ସବୁ କଷ୍ଟମରର ଫାଇଲ୍ଟା ନେଇକି ସମସ୍ତେ 99% କଷ୍ଟମର ଯିଏ ଅଛନ୍ତି ବ୍ୟାଙ୍କ ଫାଇନାନ୍ସ ଉପରେ ଡିପେଣ୍ଡ ହେଉଛନ୍ତି। ୟାରି ଭିତରେ ଦୁର୍ଗା ପୂଜାର ଛୁଟି ବି ପଡ଼ିବ, ତ ବ୍ୟାଙ୍କ ଗୁଡ଼ା ବି ବନ୍ଦ ରହିବ, ପ୍ଲସ୍ RTO ଅଫିସରେ ବି ବନ୍ଦ ରହିବ। କିନ୍ତୁ ମୋତେ ଲାଗୁଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ RTO ଅଫିସକୁ ନିଶ୍ଚିତ ଇନଷ୍ଟ୍ରକ୍ସନ୍ ଆସିବ କି ଛୁଟି ଦିନରେ ବି ସେମାନେ କାମ କରିକି ରେଜିଷ୍ଟ୍ରେସନ୍ କରିକି ଦେବେ। ଆପଣମାନେ ଜାଣିଛନ୍ତି କି ୱିଦାଉଟ୍ ରେଜିଷ୍ଟ୍ରେସନରେ ଆମେ ଗାଡ଼ି ସପ୍ଲାଇ କରିପାରିବୁ ନାହିଁ, ଡେଲିଭରି ଦେଇପାରୁନାହିଁ। ତ ଆମକୁ ବର୍ତ୍ତମାନ ଗୋଟେ ଟିମ୍ ୱାର୍କ ହିସାବରେ ବ୍ୟାଙ୍କର କୋଅପରେସନ୍ ଦରକାର ଅଛି, ତା ସାଙ୍ଗରେ କଷ୍ଟମରର ବି ଆମକୁ ସପୋର୍ଟ ଦରକାର ହେବ ଆଣ୍ଡ RTO officer main support ଦରକାର, ଯେଉଁଟାକି ଆମେ କିନ୍ତୁ 8 ଦିନ ଭିତରେ ଆମର ସେ ସେଲ୍ଟା ତ ଲାଗୁନି କି ଯେଉଁଟା ପୁରା ମାସକୁ ଆମେ ପାଇଥାନ୍ତୁ ସେ ସେଲ୍ଟା ହେଇପାରିବ, ଯେହେତୁ ସମୟଟା ବହୁତ କମ୍ ରହିବ। ତଥାପି ଆମେ ଆଶା କରୁଛୁ କି ଆମେ କିଛି ରିକଭର କରିପାରିବୁ।
ମୋଟାମୋଟି ଭାବରେ କେମିତି ଚ୍ୟାଲେଞ୍ଜକୁ ଫେସ୍ କରିବେ?
ଚ୍ୟାଲେଞ୍ଜକୁ ଦେଖନ୍ତୁ ଆଜ୍ଞା, ଚ୍ୟାଲେଞ୍ଜଟା ମେନ୍ ହେଉଛି ବ୍ୟାଙ୍କ ଫାଇନାନ୍ସଟା।
8 ଦିନ ଭିତରେ।
8 ଦିନ ଭିତରେ ମେନ୍ ହେଉଛି ବ୍ୟାଙ୍କ ଫାଇନାନ୍ସଟା। କେତେ ଶୀଘ୍ର କଷ୍ଟମରମାନେ ତାଙ୍କ ଡକ୍ୟୁମେଣ୍ଟସଟା ଆମକୁ ଦେବେ, ଆମେ ବ୍ୟାଙ୍କରେ ଲଗ୍ଇନ୍ କରିବୁ, ତାପରେ ଡକ୍ୟୁମେଣ୍ଟେସନ୍ ହେବ, ତାପରେ ସପ୍ଲାଇଟା ହେବ।
ଭଲ ବିଜନେସ୍ ହେବ ଆଶା ରଖୁଛନ୍ତି?
ଆଜ୍ଞା?
ଭଲ ବିଜନେସ୍ ହେବ ଆଶା ରଖୁଛନ୍ତି?
ହଁ, ଆମେ ଆଶା କରୁଛୁ ଆଜ୍ଞା, ଯେହେତୁ ଏଇଟା ରେଟ୍ଟା ବହୁତ କମିଯାଇଛି, ମାନେ 10% କମିଯିବ, ନିଶ୍ଚିତ ଆମେ ଆଶା କରୁଛୁ ଭଲ ବେପାର।